ରୋଷେଇ ଘରେ ବ୍ୟବହାର ହେଉଥିବା ଏମିତି ଅନେକ ଜିନିଷ ରହିଛି, ଯାହାର ବ୍ୟବହାର ଯୋଗୁଁ ଖାଦ୍ୟର ସ୍ୱାଦ ବଢ଼ିଥାଏ। ହେଲେ ଏହାର ବ୍ୟବହାର ଯେ ଆପଣଙ୍କ ଭାଗ୍ୟ ଖୋଲି ଦେଇପାରେ, ଆପଣ ବୋଧହୁଏ ଜାଣିନଥିବେ। ଏହାର ପ୍ରୟୋଗ ଦ୍ୱାରା ଜୀବନର ବହୁ ସମସ୍ୟା ମଧ୍ୟ ଦୂର ହୋଇଯାଏ। ଯେପରି ଲବଙ୍ଗ, ସୋରିଷ, ରସୁଣ, ଜିରା, ଅଳେଇଚ, ଡାଲଚିନି ଓ କଞ୍ଚା ଲଙ୍କାର ଉପାୟ ଜ୍ୟୋତିଷ ଶାସ୍ତ୍ରରେ ବହୁତ ଲାଭକାରୀ। କଞ୍ଚା ଲଙ୍କାର ଉପାୟ ଓ ତୁଟୁକା ଘରେ ଥିବା ବାସ୍ତୁଦୋଷ, ନଜର ଦୋଷଠୁ ଆରମ୍ଭ କରି ଆର୍ଥିକ ସମସ୍ୟା ମଧ୍ୟ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା କେମିତି କରିବେ କଞ୍ଚା ଲଙ୍କାର ପ୍ରୟୋଗ। ଯଦି ଘରେ କେଉଁ ବ୍ୟକ୍ତି ଦୀର୍ଘ ଦିନ ଧରି ରୋଗରେ ପଡ଼ିଛନ୍ତି ଓ ସ୍ୱାସ୍ଥ୍ୟରେ ସୁଧାର ଆସୁନାହିଁ, ରୋଗୀର ମୁଣ୍ଡ ତଳେ ବା ତକିଆ ତଳେ 5ଟି କଞ୍ଚା ଲଙ୍କା ରଖନ୍ତୁ। ଏହାଦ୍ୱାରା ରୋଗୀର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଚାକିରି ଓ ବେପାରରେ ଯଦି କିଛି ଅସୁବିଧା ଆସେ, ଆପଣ ଯେଉଁ ସ୍ଥାନରେ କାମ କରୁଛନ୍ତି ବା ଆପଣଙ୍କ ଡେସ୍କ ନିକଟରେ 7ଟି କଞ୍ଚା ଲଙ୍କା ରଖିଦିଅନ୍ତୁ। ହେଲେ ଲଙ୍କାକୁ ଏପରି ସ୍ଥାନରେ ରଖନ୍ତୁ ଯେପରି କାହାର ନଜର ପଡ଼ିବ ନାହିଁ। ଏହାକୁ ଆପଣ କେଉଁଥିରେ ଢାଙ୍କିକରି ଡ୍ରରେ ମଧ୍ୟ ରଖିପାରିବେ। ଘରେ ନକାରାତ୍ମକ ଶକ୍ତି ବା ବାସ୍ତୁଦୋଷ ହେବା ଦ୍ୱାରା କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ଏଥିପାଇଁ ପ୍ରତିଦିନ ସକାଳେ କାଚ ଗ୍ଲାସ୍ ବା କାଚ ଗିନାରେ ଏକ କଞ୍ଚା ଲଙ୍କା ପାଣିରେ ବୁଡ଼ାଇ ରଖନ୍ତୁ। ରାତିରେ ପାଣି ସହ କଞ୍ଚା ଲଙ୍କା ଫିଙ୍ଗି ଦିଅନ୍ତୁ। ନିୟମିତ ଏପରି କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। Bureau report, ANS Odia.